ଫ୍ରେଣ୍ଡସ୍, ଜୁହାର। ଆଉ କୋଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ମୁଇଁ ସ୍ୱାଗତ କରୁଛେ। ମୁଇଁ ଆପଣଙ୍କର ସରୋଜ କୁମାର ବାରିକ and welcome to Kashi. Friends, ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ବାରାଣାସୀ, ଯେନ୍ଟାକି ଆଗର ନା ପୁରୁଣା ନା ବନାରସ ଥିଲା, ବନାରସ ଆଉ କାଶୀରେ ବି ବହୁତ ଫେମସ୍ ଅଛି। ଫ୍ରେଣ୍ଡସ୍, ଆପଣମାନକେ ମୁଇଁ କାଶୀର ଯେତେକ ବି ମୁଇଁ ଯେନ୍ ଜାଗା ମାନେ ବୁଲି ଫ୍ରେଣ୍ଡସ୍, ସବୁ କମ୍ପ୍ଲିଟ୍ ଆପଣମାନକେ ମୁଇଁ ଦେଖାବି। ଆଉ ଏଇଟା ଗୋଟେ କମ୍ପ୍ଲିଟ୍ ବ୍ଲଗ୍ ଭିଡ଼ିଓ ବନବା ଫ୍ରେଣ୍ଡସ୍। ତ ଆପଣମାନକେ ମୁଇଁ ଏଇ ଭିଡ଼ିଓରେ କାଶୀ ବିଶ୍ୱନାଥ ମନ୍ଦିରକେ ନେଇକରି ଯିବି। ଆଉ ଯେତେ ବି ଭଲ ଭଲ ମାନେ କି ଗଙ୍ଗା କିନାରାରେ ଯେନ୍ ଘାଟ ମାନେ ଅଛେ, ସବୁ ଘାଟକେ ମୁଇଁ ଆପଣମାନକେ ନେଇକରି ଯିବି। ଆଉ ଯାହା ପସିବୁଲ୍ ହେବା ଫ୍ରେଣ୍ଡସ୍ ମୋର୍ ଦ୍ୱାରା, ମୁଇଁ ହେତିକି ମୁଇଁ ଆପଣମାନକେ ଭିଡ଼ିଓରେ କଭର୍ କରିବି, ଆପଣମାନେ ଏନ୍ଜୟ କରିପାରିବେ। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖମା। ଆଉ ଭିଡ଼ିଓ ଦେଖବାର ଆଗରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖମା।
2 0 7 0 2।
ବର୍ତ୍ତମାନ ଫ୍ରେଣ୍ଡସ୍, ମୁଇଁ ଯେନ୍ଟାକି କାଶୀ ବିଶ୍ୱନାଥ ମନ୍ଦିର ପ୍ରଭୁ ଶିବଙ୍କର ତାଙ୍କର ଦର୍ଶନ କରବାକେ ମୁଇଁ ବାହାରି ଯାଇଛେ। ଆଉ ଯିମା କାଶୀ ବିଶ୍ୱନାଥ ମନ୍ଦିର। ତ ଫ୍ରେଣ୍ଡସ୍, ବହୁତ ଫେମସ୍ ମନ୍ଦିର ହେ। ଆଉ 12 ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ହେ କାଶୀ ବିଶ୍ୱନାଥ ମନ୍ଦିର। ତ ଭିତରେ ତ କିଛି ଆଲାଉ ନାଇଁ ନା, ବଟ୍ ବାହାରେ ବାହାରେ ମୁଇଁ ଆପଣମାନକେ ସବୁ କାଶୀ ବିଶ୍ୱନାଥ ମନ୍ଦିର ଦେଖାବି। ଆଉ କାଶୀ ବିଶ୍ୱନାଥ ମନ୍ଦିର ଯେନ୍ଟାକି ଫ୍ରେଣ୍ଡସ୍ ବାରାଣସୀରେ ଅଛି, ବନାରସରେ। ତ ବର୍ତ୍ତମାନ ଆମେ ଯାଉଛୁ, ଇନ ଆଉ 200 ମିଟର ଖଣ୍ଡେ ଅଛେ, ଯେନ୍ଟାକି ଆମକେ ଆଗରେ ଅଟୋ ଆନିକରି ଉତରେଇ ଦେଇଥିଲା। ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ଫ୍ରେଣ୍ଡସ୍, ଆଉ ଆଗକେ ମୁଇଁ ଯିବି ଆଉ ଆପଣମାନକେ କାଶୀ ବିଶ୍ୱନାଥ ମନ୍ଦିର ଦେଖାବି। ହରିଚନ୍ଦନ ଘାଟରେ ବର୍ତ୍ତମାନ ମୁଁ ଅଛି ଫ୍ରେଣ୍ଡ। ଆପଣମାନେ ଦେଖିପାରିବେ ଯେନ୍ଟାକି ଗଙ୍ଗା ନଦୀ। ଆଉ ଗଙ୍ଗା ନଦୀ ପାଖେ ଟିକେ ଯିମା। ଆପଣ ଦେଖିପାରିବେ, ଏଇଟା ଗଙ୍ଗା ନଦୀ, ବହୁତ ବଡ଼ ଅଛି ନଦୀ, ପୁରା ବିରାଟ ଅଛି। ଆଉ ବହୁତ ଭଲ ଲାଗୁଛି ଇନ ଆସିଲା ପରେ ବି। ଆଉ ସାମ୍ନାରେ ଯେନ୍ଟାକି ବୋଟିଂର ବି ସୁବିଧା ଅଛି, ପୁରା ସବୁ ବୁଲବା କେତେ। ଏଇଟା ଆକ୍ଚୁଆଲି ବୋଲେ ସନ୍ଧ୍ୟା ଟାଇମ୍ରେ, ଯେନ୍ ଟାଇମ୍ରେ ଗଙ୍ଗା ଆରତି ହେସି, ସେ ଟାଇମ୍ରେ ଏ ଲୋକ ପୁରା ବୋଟିଂ କରି କରି ପୁରା ଫାଷ୍ଟରୁ ଲାଷ୍ଟ ତକ ଲୋକ ଦେଖସନ୍। ସିଆଡ଼େ ଦେଖବାକେ ବହୁତ ଭଲ ଲାଗ୍ସି। ବର୍ତ୍ତମାନ ବି ଅଛି, ଯଦି ଯେନ୍ମାନେ ଯଦି ବୋଟିଂ ମାନେ କରବେ, ଏନ୍ଜୟ କରବେ, ବୁଲବେ, ଯଦି ଭଲସେ ଟିକେ ଏକ୍ସପ୍ଲୋର କରବେ ଗଙ୍ଗା ନଦୀ ବାରାଣସୀର ବୋଲେ ସେମାନେ କରିପାରିବେ। ଆଉ ବର୍ତ୍ତମାନ ତ ମର୍ଣ୍ଣିଂର 7 ବାଜିছে, 7 ବଜାରୁ ବି ପୁରା ଶ୍ରଦ୍ଧାଳୁମାନେ ପୁରା ଫୁଲ୍ ହେଇଯାଇଛନ୍ ପାଖକେ। ବର୍ତ୍ତମାନ ଫ୍ରେଣ୍ଡ, ଯେନ୍ଟାକି କାଶୀ ବିଶ୍ୱନାଥରେ ବର୍ଷା ହଉଛେ। ବର୍ଷା ହଉଛେ, ଆପଣମାନେ ମୋର୍ ସାର୍ଟ ଭିଜିଗଲା ନାଇଁ ନା ଦେଖି ପାରବେ। ବର୍ଷା ହଉଛେ ବି ଆମେ ଯାଉଛୁଁ ଭଗବାନ କେ ଦର୍ଶନ କର୍ମୁ। ସବୁ ଲୋକମାନେ ସାଇଡ଼୍ ସାଇଡ଼୍ରେ ରହିଯାଉଛନ୍, ବଟ୍ ଆମେ ଯାଉଛୁଁ ଭଗବାନକେ ଦର୍ଶନ କରବା କାଜେ।
ଫ୍ରେଣ୍ଡସ୍, ଯେନ୍ଟାକି ମହାକାଲ ବାବାର ତାଙ୍କର ମଥାରେ ଟୀକା ଲଗେଇକରି ତାଙ୍କେ ଦର୍ଶନ କରବାକେ ଯାଉଛୁ। ଆଉ ଆପଣମାନେ ଦେଖିପାରିବେ ଏନ୍ତା ଗଲି ରାସ୍ତା ବନାରସରେ ପ୍ରାୟ ଆଗେ ମୁଇଁ ଶୁଣିଥିଲି, ବଟ୍ ମୁଇଁ ଦେଖୁଛେ ଯେନ୍ଟାକି ଗଲି ରାସ୍ତା ହିଁ ସବୁ ଜାଗାରେ ଅଛି। ତ ଯିମା ଆଜ୍ଞା ଆଉ ବାବା କାଶୀ ବିଶ୍ୱନାଥ ଭଗବାନଙ୍କର ତାଙ୍କର ଦର୍ଶନ କର୍ମା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ଯେନ୍ଟାକି କାଶୀ ବିଶ୍ୱନାଥ ମହାଦେବ ଶିବଙ୍କର ତାଙ୍କର ଦର୍ଶନ କରିସାରିଲି। ଆଉ ଗେଟ୍ ନମ୍ବର 2ରୁ ମୋର ଦର୍ଶନ ଥିଲା ଆଉ ବହୁତ ଭଲ ଥିଲା। ଆଉ ଭଗବାନକେ ଦର୍ଶନ କରିସାରିଲା ପରେ ବହୁତ ଭଲ ଲାଗିଲା। ଆଉ ତାର ଫିଲିଙ୍ଗସ୍ କେନ୍ତା ଯେ ଆପଣମାନେ ଜାଣିପାରିବେ, ଯେନ୍ଟାକି କାଶୀ ବିଶ୍ୱନାଥ ମନ୍ଦିର ଆଉ ଯେନ୍ଟାକି ସୁନାର ମନ୍ଦିର ହେ ଆଉ 12 ଜ୍ୟୋତିର୍ଲିଙ୍ଗରୁ ଗୋଟେ ହେ ଫ୍ରେଣ୍ଡସ୍। ଆଉ ଟୋଟାଲ 51ଟା ଶକ୍ତିପୀଠରୁ ଗୋଟେ ଶକ୍ତିପୀଠ ହେ। କାଶୀ ବିଶ୍ୱନାଥ ଦର୍ଶନ କଲା ପରେ ବହୁତ ଭଲ ଲାଗିଲା। ଆଉ ମନ୍ଦିର ଯେନ୍ଟାକି ସୁନାର ମନ୍ଦିର ଅଛି, ଆଉ ଭିତରେ ଦର୍ଶନ କରିବାରେ ପୁରା ଭଲ ଲାଗିଲା। ଆଉ ଭଗବାନକେ ବହୁତ ପାଖରୁ ମୁଇଁ ଦେଖିପାରିଲି, ତାଙ୍କର ଲିଙ୍ଗକେ ଦେଖିପାରିଲି ଆଉ ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ମୁଇଁ ଆପଣମାନକେ ଏବେ ନେଇକରି ଯିବି ଯେନ୍ କାଶୀ ବିଶ୍ୱନାଥ ମନ୍ଦିର ସାମ୍ନାରେ ଅଛି, ସେ ସାମ୍ନାକେ ଯିମା। ଆଉ ସାମ୍ନାର ଯେନ୍ ଗଙ୍ଗା ଅଛି ଆଉ ସେନକେ ଯେନ୍ ମାନେ ପ୍ରତ୍ୟେକ ଦିନ 108ଟା ଶବ ଦିଆହେସି, ସେଟା ଦିଆ ହେଇସାରିଲା ପରେ ହିଁ ଭଗବାନଙ୍କର ତାଙ୍କର ଭୋଗ ଲାଗ୍ସି, ଆପଣମାନେ ସମସ୍ତେ ଜାଣିଥିବେ। ତ ସେ ଜାଗାକେ ଯିମା। ଆଉ କାଶୀ ଯେନ୍ ବନାରସ ଯେତେ ବି ଲୋକ ଭଲ ଭଲ ଜାଗା ମାନେ ଅଛି, ସେ ଜାଗା ମାନେ ବୁଲମା। ଆଉ ବର୍ତ୍ତମାନ ତ ବର୍ଷା ବି ହଉଛେ, ଫେର୍ ବି ଭଗବାନଙ୍କର ଆଶୀର୍ବାଦ ବର୍ଷା ହେଲେ ବି ବହୁତ ଭଲ ଲାଗୁଛେ। ଆଉ ଜ୍ୟାଦା ବି ବର୍ଷା ନାଇଁ ହେବା, ବୁଲବା କାଜେ ବହୁତ ଭଲ ଲାଗୁଛେ। ତ ଚାଲ ଫ୍ରେଣ୍ଡସ୍, ଆଗେ ଆଉ ଟିକେ ଯିମା ଆଉ ବୁଲମା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଇଁ ଯେନ୍ଟାକି ବନାରସ ଘାଟରେ ଅଛେ ଆଉ ଭଗବାନ କାଶୀ ବିଶ୍ୱନାଥର ତାଙ୍କର ଦର୍ଶନ କରିସାରିଲି ନା। ଆଉ ଇଆଡ଼ୁ ଆପଣମାନେ ସବୁରୁ ବେଷ୍ଟ ଭ୍ୟୁ ଦେଖିପାରିବେ, ଯେନ୍ଟାକି ସାମ୍ନାରେ ବ୍ୟାକ୍ ସାଇଡ଼୍ ସେ ଗଙ୍ଗା ରିଭର ଆଉ ସାମ୍ନାରେ କାଶୀ ବିଶ୍ୱନାଥ ଆଉ ଯେତେ ବି ଅଛେ ସବୁ ନଦୀ ସାମ୍ନାରେ ହିଁ ଲାଗିକରି ଅଛେ। ଆଉ ସବୁ ବିରାଟ ବିରାଟ ଘର ମାନେ ଅଛେ, ସବୁ ଯେତେ ବି ଆମେ ଦେଖିପାରମୁ ସବୁ ବଡ଼ ବଡ଼ ଘର ମାନେ ଏଖା ଅଛେ। ଆଉ ଆଗାଡ଼େ ମୁଇଁ ନଦୀ ବି ଦେଖାବି ଆପଣମାନକେ, ଆପଣମାନେ ଦେଖିପାରିବେ ଯେନ୍ଟାକି ଗଙ୍ଗା ନଦୀ ସାମ୍ନାରେ ଲାଗିକରି ଏଖା ଏଇ ଘର ମାନେ ଅଛେ। ସବୁ ବହୁତ ବଡ଼ ବଡ଼ ଘର ମାନେ ପୁରା ଲାଗିକରି ହିଁ ଗଙ୍ଗା ନଦୀରେ ଅଛେ। ଆଉ ସାମ୍ନାରେ ଆପଣମାନେ ଦେଖିପାରିବେ ଗଙ୍ଗା ନଦୀ, ବୋଟିଂର ବି ସୁବିଧା ଅଛି, ଆପଣମାନେ ବୋଟିଂ ବି କରିପାରିବେ। ଆଉ ଯେତେ ବି ଲୋକ ସବୁ ଭଲ ଭଲ ପ୍ଲେସ୍ ମାନେ ଅଛି, ସବୁ ଗଙ୍ଗା ଘାଟରେ ଏଖା ଅଛି। ଆଉ ଆପଣମାନେ ସବୁ ଘାଟକେ ବୋଟିଂ କରି କରି ବି ଆପଣମାନେ ଯାଇପାରିବେ। ଆଉ ବର୍ତ୍ତମାନ ମୁଇଁ ଯେନ୍ ଜାଗାକେ ଯାଉଛେ, ଯେନ୍ ଜାଗାରେ କି ପ୍ରତ୍ୟେକ ଦିନ 108ଟା ଶବ ଦାହ କଲା ପରେ ହିଁ ଭଗବାନ ଶିବଙ୍କର ତାଙ୍କର ସେ ବିଭୂତି ଯେନ୍ ମାନେ ଦାହ କରାହେଇଥିସି, ସେଟାକେ ନେଇକରି ହିଁ ଭଗବାନ ଶିବଙ୍କର ତାଙ୍କର ଭୋଗ ଲାଗ୍ସି। ଆଉ ଯଦି ଯେନ୍ ଦିନ ବି ଏକ ଦିନ ବି ଯଦି ସେଟା ଯଦି ନାଇଁ ହେଇପାରିଲା, 108ଟା ଶବ ଯଦି ଇନ ଯଦି ଦାହ ନାଇଁ ହେଲା ବେଲେ କିନି ସେ ଜାଗାରେ କିନି ଭଗବାନ ସେଦିନ କାଜେ ଭୋଗ ନାଇଁ ଚଢ଼ା ହେନ୍ତା ମାନ୍ୟତା ଅଛି। ଆଉ ସବୁଦିନ କମ୍ପଲସରି ସେଟା ଦିଆ ଏକା ଆସେ। ତ ସେ ଘାଟକେ ମୁଇଁ ଆପଣମାନକେ ଏବେ ନେଇକରି ଯିବି ଆଉ ସେ ଘାଟ ଦେଖାବି, ଯେନ୍ଟାକି ମଣିକର୍ଣ୍ଣିକା ଘାଟ କୁହା ସେଟାକେ। ତ ଚାଲ ଯିମା ଫ୍ରେଣ୍ଡସ୍, ଦେଖମା। ତ ବର୍ତ୍ତମାନ ଆପଣମାନେ ଯେନ୍ଟା ଦେଖୁଛନ୍ ଫ୍ରେଣ୍ଡସ୍, ମଣିକର୍ଣ୍ଣିକା ଘାଟ, ଯେନ୍ ଘାଟରେ କି 108ଟା ଶବ ପ୍ରତ୍ୟେକ ଦିନ ଏ ଲୋକେ ଦିଆହେସି। ଆଉ ବର୍ତ୍ତମାନ ବି ମୁଇଁ ଆପଣମାନକେ ନେଇକରି ଦେଖାବି, ଯେନ୍ଟାକି ପ୍ରତ୍ୟେକ ଦିନ ଏ ଲୋକେ 108ଟା ଶବ ଦାହ କଲା ପରେ ହିଁ ଭଗବାନ କାଶୀ ବିଶ୍ୱନାଥକେ ତାଙ୍କର ଭୋଗ ଲାଗ୍ସି। ଆପଣମାନେ ଏଟା ଦେଖିପାରିବେ, ବର୍ତ୍ତମାନ ବି ଦାହ ଚାଲିଛି। ଆଉ କାଶୀ ବିଶ୍ୱନାଥରେ ଆପଣମାନକେ ସଦାବେଲେ ହିଁ ଦେଖବାକେ ମିଲବା, ଯେନ୍ଟାକି ଇ ଲୋକ ସଦାବେଲେ ହିଁ ଦାହ ହଉଥିସି। ଆଉ ଏନ୍ତା ମାନ୍ୟତା ଅଛି କି ଇ ଲୋକ ଆସିକରି ଦାହ କଲେ ଡାଇରେକ୍ଟ ସେ ଲୋକ ସ୍ୱର୍ଗ ଯାସନ୍ ବୋଲିକରି ମାନ୍ୟତା ଅଛି। ଆଉ ଭଗବାନ ଶିବ ଯେନ୍ ଚିତା ଦିଆହେସି, ଚିତାରେ ହିଁ ଭଗବାନ ଶିବଙ୍କର ତାଙ୍କର ଭୋଗ ଲାଗ୍ସି। ଏଇଟା ମାନେ ଆପଣମାନେ ଦେଖି ପାରୁଛନ୍, ଏଥିରେ ଯେନ୍ଟାକି ଶବ ଦିଆହେସି। ଆଉ ଏଇଟା ମାନେ ଆପଣମାନେ ଦେଖିପାରିବେ କାଠ କେତେ ନି କେତେ କାଠ ଅଛି ଯେ ସବୁ ରଖା ହେଇଛେ। କେତେ କାଜେ କି ବର୍ଷା ମାସ, ଖରା ମାସ, ସବୁ ମାସରେ ପ୍ରତ୍ୟେକ ଦିନ ଯଦି 108ଟା ଯଦି ଦିଆ ହଉଛେ ବୋଲେ ତ କାଠ ତ ଜରୁରୀ ହେବା ଏକା। ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଯିମା ବୋଟ୍ରେ ଆଉ ଗଙ୍ଗା ନଦୀରେ ବୋଟ୍ରେ ବସମା ଆଉ ତାର ଭ୍ୟୁ ଦେଖମା କେନ୍ତା ଲାଗୁଛି, କେନ୍ତା ଲାଗ୍ବା ଯେ। ତ ଆମର ଫ୍ୟାମିଲି ଅଲରେଡ଼ି ବସି ସାରିଲେ ନା ଫ୍ରେଣ୍ଡସ୍। ତ ଚାଲ ଯିମା ବୋଟ୍ରେ ଆଉ ସବୁ ଗଙ୍ଗା ନଦୀ ଯେତେ ବି କିନାରା ଅଛି ସବୁ କିନାରାରୁ ଏଖା ଦେଖମା, ଭଲ ଲାଗ୍ବା। ତ ଚାଲ। ତ ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଯେନ୍ଟାକି ବନାରସ ବାରାଣସୀର ତାର ଭିଡ଼ିଓ ଦେଖୁଥିଲି, ଆଉ ଯାହା ମୋର ଦ୍ୱାରା ପସିବୁଲ୍ ହେଲା ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଏ ଭିଡ଼ିଓରେ ସବୁ କଭର୍ କରିଛେଁ। ଆଉ I Hope କି ଆପଣମାନକେ ଭିଡ଼ିଓ ଭଲ ଲାଗିଥିବା। ଆଉ ଚାଲ ଫ୍ରେଣ୍ଡସ୍, ଆଉ ନେକ୍ସଟ ଭିଡ଼ିଓରେ ଭେଟମା। ଆଉ ଯେନ୍ଟାକି ବର୍ତ୍ତମାନ ଆମେ ଗଙ୍ଗାକେ ଛାଡ଼ିକରି ବାଏ ବାଏ କରି କରି ଆମେ ବର୍ତ୍ତମାନ ଆଉ ଆମର ନେକ୍ସଟ ଡେଷ୍ଟିନେସନ୍ ଯିବାର ସମୟ ହେଇଗଲା ନା। ତ ଚାଲ ଫ୍ରେଣ୍ଡସ୍, ଆଉ ନେକ୍ସଟ ଭିଡ଼ିଓରେ ଭେଟମା, ବାଏ।